ଗଙ୍ଗୁଆ ନାଳ ପୁନରୁଦ୍ଧାର ପାଇଁ ଅଣ୍ଟା ଭିଡିଛି ଭୁବନେଶ୍ୱର ମହାନଗର ନିଗମ। ଏଥିପାଇଁ ଆରମ୍ଭ ହୋଇଛି ସର୍ଭେ। ଗଙ୍ଗୁଆ ନାଳ ସହିତ ଭୁବନେଶ୍ୱରର ସବୁ ପ୍ରାକୃତିକ ଜଳସ୍ରୋତର ପୁନରୁଦ୍ଧାର କରାଯିବ। ବିଏମ୍ସି କମିଶନର, ଡ୍ରେନେଜ୍ ସ୍ୱେରେଜ ବିଭାଗ ଓ ଲେକ୍ ମ୍ୟାନ୍ ଆନନ୍ଦ ଏହି ପୁନରୁଦ୍ଧାର କାର୍ଯ୍ୟକୁ ନେଇ ସର୍ଭେ ଆରମ୍ଭ କରିଛନ୍ତି। ତେବେ ଗଙ୍ଗୁଆ ନାଳକୁ ପ୍ରାକୃତିକ ଢଙ୍ଗରେ ସଫା କରିବା ପାଇଁ ଆରମ୍ଭ ହୋଇଛି ଉଦ୍ୟମ। ଖୁବ୍ ଶୀଘ୍ର ଏହାର ଡିପିଆର୍ ପ୍ରସ୍ତୁତ କରାଯାଇ କାମ ଆରମ୍ଭ କରାଯିବ।
ନୂଆ ରୂପ ନେବ ଗଙ୍ଗୁଆ ନାଳ। ପୁନରୁଦ୍ଧାର ପାଇଁ ଆରମ୍ଭ ହୋଇଛି ସର୍ଭେ। ଗଙ୍ଗୁଆ ନାଳର ଉତ୍ପତ୍ତି ସ୍ଥଳ ସହ ଗଙ୍ଗୁଆ ନାଳ ସହ ସଂଯୋଗ ହୋଇଥିବା 10ଟି ଡ୍ରେନ୍ ପରିଦର୍ଶନ କରିଛନ୍ତି ବିଏମ୍ସି କମିଶନର। ତାଙ୍କ ସହ ଡ୍ରେନେଜ୍, ସ୍ୱେରେଜ ବିଭାଗ ଓ ଲେକ୍ମ୍ୟାନ୍ ଆନନ୍ଦ ସାମିଲ ହୋଇଥିଲେ। ଲେକ୍ମ୍ୟାନ୍ ଆନନ୍ଦ ସଫେଇ କାର୍ଯ୍ୟର ପରାମର୍ଶଦାତା ଅଛନ୍ତି। ଗଙ୍ଗୁଆ ନାଳକୁ ପ୍ରାକୃତିକ ଢଙ୍ଗରେ ସଫା କରିବା ପାଇଁ ହୋଇଛି ଯୋଜନା। ଏଥିପାଇଁ ଖୁବ୍ ଶୀଘ୍ର ପ୍ରସ୍ତୁତ ହେବ ଡିପିଆର୍। ଗଙ୍ଗୁଆ ନାଳର ସ୍ଥିତି କ'ଣ ରହିଛି, କିପରି ଏହାର ପୁନରୁଦ୍ଧାର କରାଯିବ ସେ ନେଇ ଆଲୋଚନା କରିଛନ୍ତି କମିଶନର। ଗଙ୍ଗୁଆର ପ୍ରାକୃତିକ ଗୁଣବତ୍ତାକୁ ବଜାୟ ରଖି ଏହାକୁ 3 ବର୍ଷ ମଧ୍ୟରେ ପୁନରୁଦ୍ଧାର କରାଯିବ ବୋଲି କହିଛନ୍ତି ଲେକ୍ମ୍ୟାନ୍ ଆନନ୍ଦ।
So basically we are working from root. जो रूट से शुरू कर रहा है, हर घर को, हर घर में जो निकलता है वेस्ट, ग्रे वाटर निकलता है, ब्लैक वाटर निकलता है, उसको क्या है, हम लोग सोक पिट कॉन्सेप्ट लाएंगे। सोक पिट में पूरा भर के सीवेज, उसका 3 वाटर जो है नाला में आएगा, छोटा नाला में, छोटा नाला से फिर बड़ा नाला में आएगा, और ड्राइन नंबर 1 से ड्राइन नंबर 10 तक। ये ड्राइंस को हम लोग सीवेज ट्रीटमेंट, नेचुरल ट्रीटमेंट का कैनल बना रहे हैं।
ଗତ ବର୍ଷେ ହେବ ଗଙ୍ଗୁଆ ନାଳ ସଫା କରିବା ପାଇଁ ବିଏମ୍ସି ମାଷ୍ଟର ପ୍ଲାନ୍ କରିଛି, କିନ୍ତୁ ପୁନରୁଦ୍ଧାର କାମ ଆରମ୍ଭ ହୋଇପାରୁନି। କାରଣ 43 କିଲୋମିଟର ଥିବା ଏହି ନାଳ ଚନ୍ଦକା ଡେରାସ ପାଖରୁ ଆରମ୍ଭ ହୋଇଥିବା ବେଳେ ଭୁବନେଶ୍ୱର ଭିତରେ 23 କିଲୋମିଟର ପର୍ଯ୍ୟନ୍ତ ଲମ୍ବିଛି। ଅନେକ ସ୍ଥାନରେ ନାଳ ଜବରଦଖଲ ରହିଛି। ଏହାକୁ ମୁକ୍ତ କରିବା ବିଏମ୍ସି ପାଇଁ ଏକ ବଡ଼ ଚ୍ୟାଲେଞ୍ଜ। ତାଛଡ଼ା 10ଟି ଡ୍ରେନ୍ ଗଙ୍ଗୁଆ ନାଳ ସହ ମିଶିଥିବାରୁ ଡ୍ରେନ୍ର ସଫେଇ ଏତେ ସହଜ ନୁହେଁ। ତେବେ ନିକୋ ପାର୍କର 10 ନମ୍ବର ଡ୍ରେନ୍ ସଫେଇ ଯେଉଁ ପ୍ରକ୍ରିୟାରେ ଚାଲିଛି, ସେହି ପ୍ରକ୍ରିୟାରେ ଗଙ୍ଗୁଆକୁ ସଫା କରାଯିବ ବୋଲି ବିଏମ୍ସି କମିଶନର ସୂଚନା ଦେଇଛନ୍ତି।
ନାଇଁ, ଏବେ ଏକ it's a survey type of thing. ଆଜି ଆମେ ଦେଖିଛୁ जो मेजर ଭୁବନେଶ୍ୱର 10 ड्रेन है, ସେ ଗଙ୍ଗୁଆକୁ କୋଉ କୋଉ ପଏଣ୍ଟ କେ ଯାଇକି ମିଶୁଛି, ତ we are checking that points. और ତାର କୋନ ଇସ୍ୟୁଜ ଅଛି, ମେନ୍ ୱାଟର ଲଗିଂ ଏରିଆ କେଉଁଠି ରହୁଛି, କ୍ଲିନିଂ ପାର୍ଟ, କ୍ଲିନିଂ ରିକ୍ୱାରମେଣ୍ଟ କେଉଁଠି ଅଛି, ସେ ସବୁ ଆମେ ଦେଖୁଛୁ ଟିମ୍ରେ। ତ ବର୍ଷା ପୂର୍ବରୁ କେମିତି ମାନେ ନେକ୍ସଟ ବର୍ଷା ସିଜନରେ ଅସୁବିଧା ହେବ ନାହିଁ, ତାକୁ ନେଇକି କାମ କରିଛୁ।
ଚଳିତ ବର୍ଷ ବର୍ଷା ପୂର୍ବରୁ ଏହି କାମ ଆରମ୍ଭ କରିବା ପାଇଁ ଲକ୍ଷ୍ୟ ରଖିଛି ବିଏମ୍ସି। ଏନେଇ ସ୍ୱତନ୍ତ୍ର ବଜେଟ୍ କରିବାକୁ ମଧ୍ୟ ନିଷ୍ପତ୍ତି ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କ ସହ ରଶ୍ମିତା ଦାସ, ନ୍ୟୁଜ୍ 7।
ଡ୍ରେନ୍ରେ ଅଳିଆ ପକାଇବାକୁ ନେଇ ତାଗିଦ କଲେ ବିଏମ୍ସି କମିଶନର। ଆଜି ରାଜଧାନୀର ବିଭିନ୍ନ ଡ୍ରେନ୍ ବୁଲୁଥିବା ବେଳେ ନିଜ ସାମ୍ନାରେ ଜଣେ ବ୍ୟକ୍ତିଙ୍କୁ ଅଳିଆ ଡ୍ରେନ୍ରେ ପକାଉଥିବା ଦେଖି ତାଙ୍କୁ ତାଗିଦ କରିଛନ୍ତି। ଏଭଳି ଘଟଣା ଘଟିଛି ପାଣ୍ଡରା ଅଞ୍ଚଳରେ। ଜଣେ ବ୍ୟକ୍ତି ବାଇକ୍ରେ ଆସି ଏକ ବ୍ୟାଗ୍ ଗଙ୍ଗୁଆ ନାଳରେ ଫୋପାଡ଼ିଥିବାରୁ ଡ୍ରେନ୍ ଭିତରେ ଅଳିଆ ନ ପକାଇବା ପାଇଁ କମିଶନର ତାଙ୍କୁ କହିଥିଲେ। ଏହାପରେ ଉକ୍ତ ସେ ଲୋକ ଠାକୁରଙ୍କ ଫୁଲ ଫୋପାଡ଼ିଥିବା କମିଶନରଙ୍କୁ ଜବାବ ଦେଇଥିଲେ। ତେବେ ପ୍ରଶାସନ ଡ୍ରେନ୍ ସଫେଇ ପାଇଁ ଉଦ୍ୟମ କରୁଥିବା ବେଳେ ସହରବାସୀଙ୍କୁ ମଧ୍ୟ ସହଯୋଗ କରିବା ପାଇଁ କମିଶନର କହିଛନ୍ତି।
हटेवर आप देखो, पानी में फेंक रहे हैं, पानी गंदा कर रहे हैं और बच्चों के क्या क्या सीख दे रहे हैं।
कोई भी पूजा करते हैं वो तो है, तो क्या क्या बताइए सर, जो पूजा होगा उसका फेंकेंगे नहीं?
आप ही बताओ, आप आंसर बताओ।
आप बताओ ना सर, हम फेंकेंगे नहीं तो बंद कर दो।
हाँ, तो हमारा गाड़ी आता है आपके पास,
सारे मंदिर में जो चीज़ें फेंक रहे हैं उसको भी बंद कर दो। नहीं, कोई नहीं सर, ये पूरा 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 समाज ही बात कर रहा हूँ हमने।
आप बताओ, हमसे शुरू होगा ना।
ଆପଣଙ୍କ ଘର ବି ବାଥରୁମ୍ ଅଛି, କମିଶନରଙ୍କ ଘରେ ବାଥରୁମ୍ ଅଛି, ମୋର ବି ଅଛି। ସେ ବାଥରୁମ୍ ପାଣି ଯାଉଛି କୁଆଡ଼େ?
ତାହେଲେ ଆପଣ କହୁଛନ୍ତି ଯେ ପ୍ରଶାସନ ଆଗ ସେଟାକୁ ଠିକ କରନ୍ତୁ, ସେଟାକୁ ଆଗ ଠିକ କରନ୍ତୁ।
ସମସ୍ତେ ହଁ ହଁ, ଆଗ ସେମାନେ ଠିକ୍ କରନ୍ତୁ। ଆପଣ ମଶାରେ ପୁରା ଭୁବନେଶ୍ୱର ବର୍ତ୍ତମାନ ସେଥିପାଇଁ ନା ନା, ଆପଣ ଲୋକ ହେବା ଦରକାର, କିନ୍ତୁ ଆପଣ ପୁରା ଭୁବନେଶ୍ୱର ମଶାରେ କ'ଣ ପାଇଁ?
ଲୋକ ସେନ୍ସିଟାଇଜ ହବା ଦରକାର ନା।